ଦିଲ୍ଲୀରେ ଆତଙ୍କବାଦୀଙ୍କ ବିସ୍ଫୋରଣ ଯୋଜନା ପଣ୍ଡ। ଆଇଏସ୍ଆଇଏସ୍ର ଦୁଇ ଆତଙ୍କୀ ଗିରଫ। ଦିଲ୍ଲୀର ଜଣେ ଓ ମଧ୍ୟପ୍ରଦେଶର ଜଣଙ୍କୁ ବାନ୍ଧିଲା ପୋଲିସ। ବିପୁଳ ମାରଣାସ୍ତ୍ର ଜବତ। ସୋର ଜେଲ୍ରୁ କଏଦୀ ଚମ୍ପଟ ମାମଲାରେ ଏଡିଜିଙ୍କ ରିପୋର୍ଟ ପ୍ରସ୍ତୁତ। ଆଜି ଜେଲ୍ ଡିଜିଙ୍କୁ କରିବେ ହସ୍ତାନ୍ତର। ସିସିଟିଭି ଫୁଟେଜରୁ ଜଣାପଡ଼ିଲା ମହିଳା ୱାର୍ଡ ଦେଇ ଚମ୍ପଟ ମାରିଥିଲା ଝାଡ଼ଖଣ୍ଡ କଏଦୀ। ଚୌଦ୍ୱାର ମାମଲାରେ କିନ୍ତୁ ଜେଲ୍ ବିଭାଗ ଚୁପ୍। ଦୁର୍ଗାପୁର ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣା, 5 ଅଭିଯୁକ୍ତଙ୍କର ଆଜି ଦିନ 12ଟାରେ ହେବ ଟିଆଇ ପରେଡ୍। ଗିରଫ 6 ଅଭିଯୁକ୍ତଙ୍କର ଜାମିନ ନାମଞ୍ଜୁର। 27 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ଅଭିଯୁକ୍ତ। ଜମୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସରିଛି ଯାଞ୍ଚ ପ୍ରକ୍ରିୟା। 14 ପ୍ରାର୍ଥୀଙ୍କ ମଧ୍ୟରୁ କିଏ ପ୍ରତ୍ୟାହାର କରିବେ, କିଏ ଲଢ଼ିବେ, ତାକୁ ନେଇ ଚାଲିଛି ଅଙ୍କକଷା। ତିନି ରାଜନୈତିକ ଦଳ କିନ୍ତୁ ପ୍ରଚାରରେ ବ୍ୟସ୍ତ। 2-3 ଦିନ ଭିତରେ ଯିବେ ମୁଖ୍ୟମନ୍ତ୍ରୀ। ଘର ପିଛା ମିଳିବ ଅତିରିକ୍ତ 5 କେଜି ଚାଉଳ। 19 ଜିଲ୍ଲାରେ ଉପକୃତ ହେବେ 2 କୋଟି 40 ଲକ୍ଷ ହିତାଧିକାରୀ। ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଲାଭ। ନଭେମ୍ବର 10 ସୁଦ୍ଧା ବଣ୍ଟନ ସାରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 27 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ବାଙ୍ଗାଲୋର ହାଇଦ୍ରାବାଦ ଜାତୀୟ ରାଜପଥରେ ହୁତୁହୁତୁ ହୋଇ ଜଳିଗଲା ବସ୍। 20ରୁ ଅଧିକ ଜୀବନ୍ତ ଦଗ୍ଧ, ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ମୋଟ 42 ଯାତ୍ରୀ କରୁଥିଲେ ଯାତ୍ରା। ଦୁର୍ଘଟଣା ପରେ ବସ୍ରେ ଲାଗିଥିଲା ନିଆଁ।